ହାତୀ ଆକ୍ରମଣରେ ଜଣେ ମୃତ, କ୍ଷତିପୂରଣ ପାଇଁ ଲୋକେ କଲେ ରାସ୍ତା ଅବରୋଧ। ଅନୁଗୋଳ ଜିଲ୍ଲାର ବସଲା ଗ୍ରାମରେ ପୁଣି ହାତୀ ଆକ୍ରମଣରେ ଜଣେ ମୃତ। ସୂଚନାଯୋଗ୍ୟ ଯେ, ବସଲା ଗ୍ରାମର ଭାବ ଜେନା ସକାଳ ସମୟରେ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଭାବଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ପରିବାର ଲୋକେ ଏବଂ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଭାବଙ୍କର ଜୀବନ ଆଉ ନାହିଁ। ବାରମ୍ବାର ହାତୀ ଆକ୍ରମଣରେ ଜୀବନ ଯାଉଥିବାରୁ ଗ୍ରାମବାସୀ ପୁରୁଣା କଟକ ସମ୍ବଲପୁର ଜାତୀୟ ରାଜପଥ ତଥା ବେଡା ବସଲା ଛକଠାରେ ଟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି।
ସରକାର, ତୁମେ ତୁମର ହାତୀ ଜଙ୍ଗଲକୁ ନିଅ, ଆମର ଦାବି। ସରକାର, ତୁମେ ତୁମର ହାତୀ ଜଙ୍ଗଲକୁ ନିଅ, ଆମର ଦାବି। ସରକାର, ତୁମେ ତୁମର ହାତୀ ଜଙ୍ଗଲକୁ ନିଅ, ଆମର ଦାବି। ଜଙ୍ଗଲ ମନ୍ତ୍ରୀ କୋଉଠି ଅଛ, ଜବାବ ଦିଅ। ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣରେ ମୃତ କାହିଁକି? ସରକାର, ତୁମେ ଜବାବ ଦିଅ। ନବୀନ ବାବୁ କୋଉଠି ଶୋଇଛ, ଜବାବ ଦିଅ। ଜଙ୍ଗଲ ମନ୍ତ୍ରୀ କୋଉଠି ଶୋଇଛ, ଜବାବ ଦିଅ। ଜିଲ୍ଲା ପ୍ରଶାସନ କୋଉଠି ଅଛ, ଜବାବ ଦିଅ। ଜଙ୍ଗଲ ବିଭାଗ ଅଧିକାରୀ କୋଉଠି ଲୁଚିଛ, ଜବାବ ଦିଅ। ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ ଚଳିବ ନା। ଯଦି ଚଳିବ, ଲଢେଇ ହବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଯଦି ଚଳିବ, ଜିଲ୍ଲା ପ୍ରଶାସନ ସହ ଲଢେଇ ହବ। ଯଦି ଚଳିବ, ସରକାର ସହ ଲଢେଇ ହବ। ନବୀନ ବାବୁ କୋଉଠି ଅଛ, ଜବାବ ଦିଅ। ସରକାର, ତୁମେ କୋଉଠି ଶୋଇଛ, ଜବାବ ଦିଅ। ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ, ମୃତ୍ୟୁ।